ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଉ ଶୁଣିବା କିଛି ଓଡ଼ିଆ ଅନୁଚିନ୍ତା। ଯେଉଁ ଲୋକ ଦୁର୍ବଳକୁ ରକ୍ଷା କରେ, ଯେଉଁ ଲୋକ ଦୁର୍ବଳକୁ ରକ୍ଷା କରେ, ସେ ପ୍ରକୃତରେ ଶକ୍ତିଶାଳୀ। ଆଉ ଯିଏ ଦୁର୍ବଳ ଉପରେ ଅତ୍ୟାଚାର କରେ, ଆଉ ଯିଏ ଦୁର୍ବଳ ଉପରେ ଅତ୍ୟାଚାର କରେ, ତାହା ଭୀରୁତାର ଲକ୍ଷଣ ଅଟେ, ତାହା ଭୀରୁତାର ଲକ୍ଷଣ ଅଟେ। ଅନ୍ୟମାନଙ୍କର ଉପକାର ଓ ସାହାଯ୍ୟ ହେତୁ ତମେ ସୁବିଧାରେ ବଞ୍ଚି ରହିଛ। ଅନ୍ୟମାନଙ୍କର ଉପକାର ଓ ସାହାଯ୍ୟ ହେତୁ ତମେ ସୁବିଧାରେ ବଞ୍ଚି ରହିଛ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦିଅ, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦିଅ। ହସଟିଏ ସୂର୍ଯ୍ୟ ଆଲୋକ ଭଳି, ହସଟିଏ ସୂର୍ଯ୍ୟ ଆଲୋକ ଭଳି। ସେଇ ଗୋଟିଏ ହସର ଝଲକରେ, ସେଇ ଗୋଟିଏ ହସ ଝଲକରେ ମନତଳର ଜମାଟ ବନ୍ଧା ବରଫ ବି ତରଳିଯାଏ, ମନତଳର ଜମାଟ ବନ୍ଧା ବରଫ ବି ତରଳିଯାଏ। ମନକୁ ନମନୀୟ କଲେ ତାହା ଅଧିକ ସୃଜନାତ୍ମକ ହୁଏ। ମନକୁ ନମନୀୟ କଲେ ତାହା ଅଧିକ ସୃଜନାତ୍ମକ ହୁଏ। ମନକୁ ନମନୀୟ କରି ରଖିବାରେ, ମନକୁ ନମନୀୟ କରି ରଖିବାରେ ସବୁଠାରୁ ବଡ଼ ବାଧକ ହେଉଛି ଅହଂ। ତେଣୁ ଅହଂକୁ ତ୍ୟାଗ କରିବା ଉଚିତ, ତେଣୁ ଅହଂକୁ ତ୍ୟାଗ କରିବା ଉଚିତ। ଛାତକୁ ଚଢ଼ିଗଲା ପରେ, ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲି ଯାଉଥିବା ମଣିଷ ହେଉଛି ସ୍ୱାର୍ଥପର। ସିଡ଼ିର ମହତ୍ତ୍ୱକୁ ଭୁଲି ଯାଉଥିବା ମଣିଷ ହିଁ ସ୍ୱାର୍ଥପର। ସଫଳତା ଅନେକ ସମୟରେ ଭ୍ରାନ୍ତି ଆଣେ, ସଫଳତା ଅନେକ ସମୟରେ ଭ୍ରାନ୍ତି ଆଣେ। ସଫଳ ବ୍ୟକ୍ତି ନିଜକୁ ଶ୍ରେଷ୍ଠ ବୋଲି ଭାବି ବସେ, ସଫଳ ବ୍ୟକ୍ତି ନିଜକୁ ଶ୍ରେଷ୍ଠ ବୋଲି ଭାବି ବସେ। ହାରିଯାଇ ବି ଯେଉଁ ବ୍ୟକ୍ତି ନିଜ ମୁହଁରେ ହସ ଫୁଟାଇ ରଖେ, ହାରିଯାଇ ବି ଯେଉଁ ବ୍ୟକ୍ତି ନିଜ ମୁହଁରେ ହସ ଫୁଟାଇ ରଖେ, ପ୍ରତିପକ୍ଷର ଭଲ ଦିଗକୁ ପ୍ରଶଂସା କରେ, ପ୍ରତିପକ୍ଷର ଭଲ ଦିଗକୁ ପ୍ରଶଂସା କରେ, ସେ ହିଁ ହେଉଛି ପ୍ରକୃତ ଜିତିବାର ଦାବିଦାର, ସେ ହିଁ ହେଉଛି ପ୍ରକୃତରେ ଜିତିବାର ଦାବିଦାର। ବେଳେବେଳେ ଚୁପ୍ ହେବାକୁ ପଡ଼େ, ଭୁଲକୁ ମାନିବାକୁ ପଡ଼େ। ବେଳେବେଳେ ଚୁପ୍ ହେବାକୁ ପଡ଼େ, ଭୁଲକୁ ମାନିବାକୁ ପଡ଼େ। ତାହା ମଣିଷକୁ ଛୋଟ କରେ ନାହିଁ, ବରନ୍ତୁ ବଡ଼ କରେ। ତାହା ମଣିଷକୁ ଛୋଟ କରେ ନାହିଁ, ବରନ୍ତୁ ବଡ଼ କରେ। ସବୁ ପରାମର୍ଶକୁ ଶୁଣ, ସବୁ ପରାମର୍ଶକୁ ଶୁଣ, କିନ୍ତୁ ସେସବୁକୁ କାମରେ ଲଗାଇବା ପୂର୍ବରୁ, ସେସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଓ ବିବେକକୁ କାମରେ ଲଗାଅ, ବୁଦ୍ଧି ଓ ବିବେକକୁ କାମରେ ଲଗାଅ। ଏତିକିରେ ଓଡ଼ିଆ ଅନୁଚିନ୍ତାର ପ୍ରଥମ ଅଧ୍ୟାୟ ବା ପାର୍ଟ 1 କମ୍ପ୍ଲିଟ୍ ହେଲା। ଯଦି ଏଇ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥିବ, ଆପଣମାନଙ୍କୁ ଭଲ ଲାଗୁଥିବ ବା ଆପଣମାନେ ଚାହୁଁଛନ୍ତି ଯେ ଏଇଭଳି ଭିଡ଼ିଓ ଆଉ ଅଧିକ ଆସୁ ବା ଆବଶ୍ୟକ, ତାହେଲେ please like and subscribe my channel.